ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନକୁ ନେଇ କଲେ ବଡ଼ ଘୋଷଣା। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲକଡାଉନ ଆସନ୍ତା ମେ 3 ତାରିଖ ଦିନ ରାତି 12ଟାରେ ଶେଷ ହେବାକୁ ଯାଉଥିଲା। କିନ୍ତୁ ହଠାତ୍ ଆଜି ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲକଡାଉନକୁ ଆଉ 2 ସପ୍ତାହ ବଢ଼ାଇ ମେ 17 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର କରିଛନ୍ତି। ତ ଏହି ବିଷୟରେ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଦେଖିନେବା ଏହି ଭିଡିଓ ମାଧ୍ୟମରେ। ଦେଶରେ ବଢିଲା ଲକଡାଉନ। ମେ 4ରୁ ଆଉ 2 ସପ୍ତାହ ଲକଡାଉନ ବଢ଼ାଇ ଦିଆଯାଇଛି। 2 ସପ୍ତାହ ଲକଡାଉନ ବୃଦ୍ଧି ନେଇ ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଘୋଷଣା ଅନୁସାରେ ମେ 17 ତାରିଖ ଯାଏଁ ଲକଡାଉନ କାର୍ଯ୍ୟକାରୀ ହେବ। ମନ୍ତ୍ରଣାଳୟର ଘୋଷଣା ଅନୁଯାୟୀ ମେ 4ରୁ 17 ତାରିଖ ଯାଏଁ ଲକଡାଉନ କାର୍ଯ୍ୟକାରୀ ହେବ। କରୋନା ପାଇଁ ପ୍ରଥମେ ମାର୍ଚ୍ଚ 25ରୁ 21 ଦିନ, ପରେ ଏପ୍ରିଲ 14 ତାରିଖରୁ ମେ 3 ତାରିଖ ଯାଏ ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା। ଅର୍ଥାତ୍ ଦେଶରେ 40 ଦିନ ପାଇଁ ଲକଡାଉନ କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3 ତାରିଖ ରାତି 12ଟାରେ ଶେଷ ହେବାର ଥିଲା। କିନ୍ତୁ ଆଜି କେନ୍ଦ୍ର ସରକାର ଲକଡାଉନ ଅବଧିକୁ 2 ସପ୍ତାହ ଯାଏ ବୃଦ୍ଧି କରିଛନ୍ତି। ମେ 17 ତାରିଖ ରାତି 12ଟା ଯାଏଁ ଏହି ଲକଡାଉନ ନିୟମ ବଳବତ୍ତର ରହିବ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ମନ୍ତ୍ରଣାଳୟର ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଥର ଦେଶବାସୀଙ୍କୁ ଉଦ୍ବୋଧନ କରି ଲକଡାଉନ ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ଏଥିରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଲକଡାଉନ ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଛି। ତ ଫ୍ରେଣ୍ଡ, ଆପଣମାନଙ୍କର ସୂଚନା ପାଇଁ କହି ରଖୁଛି, ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 2 ସପ୍ତାହ ପାଇଁ ଲକଡାଉନକୁ ବୃଦ୍ଧି କରିଛନ୍ତି। ମେ 17 ତାରିଖ ରାତି 12ଟା ପର୍ଯ୍ୟନ୍ତ ଏହି ଲକଡାଉନ ବଳବତ୍ତର ରହିବ। ଯଦି କୌଣସି ବ୍ୟକ୍ତି ଏହି ଲକଡାଉନର ନିୟମକୁ ଅବମାନନା କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ମଧ୍ୟ ଏହି ଲକଡାଉନକୁ ମାନି ନିଜକୁ ଲକ୍ କରି ଘରେ ରଖିବେ ଏବଂ ଲକଡାଉନର ସମସ୍ତ ନିୟମକୁ ମାନିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବା ଆଉ ଏକ ନୂଆ ଭିଡିଓରେ।